ହେ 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 ହେ, ଆଖି ସାଥେ ଆଖି ଯେବେ ମିଶି ଯାଏ ରେ।
ଓ ହ୍ୟାଲୋ, କଲେଜ ଛକ ଆଡେ ଯିବ?
ହଁ, ଯିବି ବୋଲି ତ ଛିଡା ହେଲି।
ଆଉ ଛିଡା ତ ହେଲ, ପୁଣି କୁଆଡେ ହଜିଗଲ?
ତମ ଆଖି।
କଣ?
ନାଇଁ, ମାନେ ଆଖିରେ କଣ ଗୋଟେ ପଡିଗଲା ତ, ସେଟା ଆଖି ପତାଟା ଆଉ ପଡୁନି।
ଚଲେଇ ପାରିବ ନା?
ହଁ।
ଏ ରୁହ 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 ରୁହ।
କଣ?
ମୁଁ ପଇଡ଼ ପିଇବି।
ଭାଇ, ଗୋଟେ ପକଡି ଦେଲ।
ଗୋଟେ କଣ, ତମେ ପିଇବନି କି?
ତମକୁ ଦେଖିକି ମୋ ପେଟ ଥଣ୍ଡା ହେଇଗଲା।
କଣ?
ନାଇଁ, ମାନେ ମୋ ପେଟ ଥଣ୍ଡା ଅଛି।
ଭାଇ, କୋଉଟା ଦେବି?
ଦେ ଦେ। ଖା ଖା। କିଏ ବେ ଶଳା?
ତୋ ଶ୍ୱଶୁର। କିଏ ବେ?
ତୁ କେତେ
ଚିହ୍ନି ପାରିଲୁ ତାହେଲେ ଏବେ? ଆଉ ସେତେବେଳେ ହାତଟା ଦେଖୁଥିଲି, ଚିହ୍ନି ପାରିଲୁନି?
କିଏ?
ଯା, ଟିକେ ଫ୍ଲାସବ୍ୟାକ୍ କୁ ଯା। ଜଗୁ, ଆଇସ। ରହ ବେ।
ଓହୋ, ମୁଁ ତ ଦେଖିପାରିଲିନି।
ଦେଖିବୁ କୁଆଡୁ? ଆଗରେ ଝିଅ ଦେଖିଲେ ତ ତୁ ପୃଥିବୀ ସହ ମାଡ଼ିଯିବୁ ତୁ ଆଉ।
ଆବେ, ମାଉସୀ ତ କହିଲେ ତୁ ବାଇକରେ ବ୍ରେକ୍ ଯାଇଛୁ ବୋଲି।
ଆଉ ତୁ ଶଳା ସକାଳେ ଏଠି ଟୋକିକୁ ନେଇ ଯୋଉ ଟୋଟୋରେ ପଇଡ଼ ପିଇବାକୁ ପଳେଇ।
ଏବେ ଜଷ୍ଟ ସେଟ୍ କଲି ସାଙ୍ଗ।
ଆରେ ଦେବୁ, ତମେ?
ଆରେ ପ୍ରାଚୀ, ତୁମେ ଏଠି?
କଣ ଦେବୁ ପ୍ରାଚୀ, ପ୍ରାଚୀ ଦେବୁ, କଣ ଦେବୁ ପ୍ରାଚୀ?
ଆରେ ତୋତେ ଯୋଉ ଝିଅଟା କଥା କହୁନଥିଲି, ଇଏ ପା ପ୍ରାଚୀ, ମୋ ଗାର୍ଲଫ୍ରେଣ୍ଡ।
ଇଏ ସେଇ?
ଆଉ।
ଇଏ ସେଇ?
ଆରେ ହୋ ରେ।
ଇଏ ସେଇ?
ଆରେ ହୋ, ପ୍ରାଚୀ, ମୁଁ ଯୋଉ କହୁନଥିଲି ମୋ ସାଙ୍ଗ, ମୋର ବେଷ୍ଟି, ଏଇ ପରା ମୋ ଭାଇ ଜଗୁ।
ଆଉ କଣ?
ଏ ଶୁଣ ଶୁଣ, ରହ ଟିକେ। ଆରେ ପ୍ରାଚୀର ମୋର ପ୍ଲାନ୍ କରିଥିଲୁ, ସେ ଆଗ ପାଖ କେଫେକୁ ଯାଇକି ବସିଥାନ୍ତୁ ଟିକେ। ଚାଲୁନୁ ମିଶିକି ଯାଇକି ଟିକେ ବସିବା।
ମୁଁ ଯିବିନି ମ, ତମେ ଯାଅ, ମୁଁ କୁଆଡେ ଯିବି?
କଣ ହେଲା?
ନା, ନା, ତୁ ସେ ପଇଡ଼ ପଇସା ଦେ।
ଓ ହଉ, ଦେଇ ଦଉଛି ରହ। ଏ ଭାଇ, କେତେ ହେଲା ପଇଡ଼ ପଇସା?
ଆବେ, ସେ ପଇଡ଼ ପଇସା ନୁହଁ, ଟିଣ ପଇଡ଼ ପଇସା ପଟା।
କାହିଁ ସେ ମଦ ଗୁଡା ସବୁ ପିଉଛୁ ବେ?
ଆଉ ତୁ କଣ ଜାଣିଛୁ ଭାଇ? ତ 5 ମିନିଟ୍ ଆଗରୁ ପ୍ରେମ ହେଇଥିଲା, 2 ମିନିଟ୍ ଆଗରୁ ବ୍ରେକଅପ୍ ହେଇଗଲା। 60 ଟଙ୍କା ଖର୍ଚ୍ଚ ବି କରିସାରିଲିଣି। ଜଲ୍ଦି 150 ଟଙ୍କା ଗୋଟେ ଫୋନ ପେ କର, ସନ୍ଧ୍ୟାରେ ଦେଖା ହବ।
ଶଳା ସୁଧୁରିବୁନି ତୁ, ବୁଝିଲୁ? ଛାଡ଼ ଛାଡ଼, ଚାଲ ଚାଲ।
ଆଚ୍ଛା, ତମ ସାଙ୍ଗ ବହୁତ ଭଲ ନୁହେଁ?
ହଁ, ସାଙ୍ଗ, ହେଲେ ସେ ମୋ ସାଙ୍ଗ ନୁହଁ, ସେ ମୋ ଭାଇ। ଆମେ ଦି ଜଣ ଗୋଟେ ମା ପେଟରୁ ଜନ୍ମ ହେଇନୁ ସତ, ହେଲେ ଆମେ ଦି ଜଣ ଦି ଭାଇଠୁ କମ୍ ନୁହଁ। ଆଉ ତା ବିନା ବଞ୍ଚିବାଟା ବହୁତ କଷ୍ଟ।
ଆଉ ମୋ ବିନା?
ତମ ବିନା ରହିହବ।
କଣ?
ଆରେ ମଜାକ କରୁଥିଲି। ଆକ୍ଚୁଆଲି ପ୍ରାଚୀ, କାଲି ମୁଁ ପୁଣି ବାଙ୍ଗାଲୋର ଫେରିଯିବି।
ମୁଁ ଜାଣିଛି।
ମୁଁ ନଥିବା ଟାଇମରେ ଯଦି ତମର ସୁବିଧା ଅସୁବିଧା ଟାଇମରେ କେବେ କିଛି ଦରକାର ହୁଏ ନା, ତମେ ଜଗୁକୁ କହିବ, ସେ ସବୁ ବ୍ୟବସ୍ଥା କରିଦେବ।
ମୁଁ ତମକୁ ବହୁତ ମିସ୍ କରିବି।
ମୁଁ ବି ବହୁତ ମିସ୍ କରିବି।
ଦେ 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 ଦେ। ଆରେ ମାଉସୀ, ଜଲ୍ଦି।
କଣ କରୁଛୁ?
ଆରେ ରହ।
ଆରେ ଟ୍ରେନ୍ ଟାଇମ୍ ହେଇଗଲାଣି ପରା।
ଏ ରଖ ତ ଟ୍ରେନ୍ ଟାଇମ୍।
ହଉ ମା, ମୁଁ ଆସୁଛି ଏବେ। ହଁ।
ହେଇଗଲା ହେଇଗଲା, ଚାଲ ଚାଲ ଚାଲ।
ଶୁଣୁ ଦେବୁ, 15 ଦିନ ପାଇଁ ଆଇଥିଲୁ, ତୋ ସହିତ ଟିକେ ମନ ଖୋଲି କଥା ବି ହେଇପାରିଲିନି।
ମା, ମୁଁ କଣ ସବୁଦିନ ପାଇଁ ଯାଉଛି କି? ପୁଣି ଛୁଟି ନେଇକି ଆସିଯିବିନି? ଆଉ ତୋର ଯାହା ସୁବିଧା ଅସୁବିଧା ହେଲେ ଯୋଗୁ ତ ଅଛି, ସେ ଦେଖିବ। ଆଉ ଆସୁଛି ମୁଁ, ଟାଇମ୍ ହେଇଗଲାଣି, ଯାଉଛି।
ହଁ, ହେଲା ହେଲା, ଚାଲ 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 ଚାଲ।
ଦେଖିକି ଯିବୁ।
ହଁ ମା, ହଁ।
ପହଞ୍ଚିକି ଫୋନ କରିବୁ।
ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 22832 ଡାଉନ୍ ସତ୍ୟସାଇ।
ଓହୋ ସାଙ୍ଗ, ଏଇ ସାଙ୍ଗ, ଆଉ 2-4 ଦିନ ରହିଗଲେ ହୁଅନ୍ତାନି?
ଆରେ, ମୁଁ ବା 15 ଦିନ ହବ ଆସିଲିଣି।
15 ଦିନ ହବ?
ଆଉ
ତୋ ସାଙ୍ଗରେ ବୁଲି ବୁଲି 15 ଦିନ କେମିତି ବିତିଗଲା ଜଣା ପଡ଼ିଲାନି ରେ ସାଙ୍ଗ।
କଣ କରିବା କହ, ଆମେ ପା ଓଡ଼ିଶାରେ ଜନ୍ମ ନେଇଛେ। ଇନକମ୍ କରି ଘର ଚଳେଇବାକୁ ହେଲେ ବାହାରକୁ ଯିବା ପାଇଁ ପଡ଼ିବ।
ଠିକ କହିଛୁ ରେ ସାଙ୍ଗ।
ଆଚ୍ଛା ଦେବୁ, ଜଗୁ ଭଳି ତମେ ବି ଏଠି କିଛି ବିଜନେସ୍ କରୁନ?
ଇଚ୍ଛା କାହାର ନାହିଁ, ହେଲେ କ'ଣ କରିବା, ତା ପାଇଁ ବି ତ ପଇସା ଦରକାର ନା। ପିଲାବେଳେ ବାପା କହୁଥିଲେ, ପାଠ ପଢ଼, ପାଠ ପଢ଼, ପାଠ ପଢ଼। ହେଲେ ସେତେବେଳେ ଆମେ କୋଉଠି ତାଙ୍କ କଥା ଶୁଣୁଥିଲୁ? ଏବେ ଯେତେବେଳେ ବଡ଼ ହେଇକି ରୋଜଗାର କରିବା ପାଇଁ ଗଲୁ, ଏବେ ବାପାଙ୍କ କଥା ବହୁତ ମନେ ପଡୁଛି। ଆଉ ଯଦି ସେତେବେଳେ ଭଲ ପାଠଶାଠ ଟିକେ ପଢିଥାନ୍ତି, ଆଜି କିଛି ନହେଲେ ଓଡ଼ିଶାରେ ଗୋଟେ ଜବ୍ ଖଣ୍ଡେ ପାଇକି ବସିଥାନ୍ତି।
ଆଉ ତା ପାଇଁ ବି ପଇସା ଲାଗିଥାନ୍ତା। ତୋ ପାଖରେ 10 ଲକ୍ଷ ଟଙ୍କା ଅଛି? ଜମିବାଡ଼ି ପଟ୍ଟା ଅଛି? ତୁ ଜାଲ ସାର୍ଟିଫିକେଟ୍ ବନେଇ ପାରିବୁ? ଆରେ, କିଛି ନହେଲା ନାହିଁ, ତୋ ପାଖରେ କନ୍ଧମାଳ ହଳଦୀ ଅଛି। ଆଉ ତୁ କେମିତି ଓଡ଼ିଶାରେ ଚାକିରି କରିବୁ? ଯା ମ, ତ ଟ୍ରେନ୍ ଆଇଲାନି। ଶଳା ଟୋରିଟାକୁ ପୁରା ଇମୋସନାଲ କରିଦେଲା।
ହଉ, ଆସୁଛି ସାଙ୍ଗ, ଆସୁଛି, ବାଏ, ଆସୁଛି।
ଏ 150 ଟଙ୍କା ଫୋନ ପେ।
ସେ ସୁଧୁରିବୁନି ତୁ।
ତମ ସାଙ୍ଗ ଚାଲିଗଲେ ଆଉ ତମେ ମନ ଦୁଃଖ କରିବା ବଦଳରେ ତାଙ୍କୁ ପଇସା ମାଗୁଛ। କାଲି ସେ ତମ ପାଇଁ କେତେ ମନ ଦୁଃଖ କରୁଥିଲେ, ଆଉ ଆଜି ତମେ କେମିତି ହସି ପାରୁଛ?
ଏ ଶଳା କିଏ ବାରମ୍ବାର ଫୋନ କରୁଛି କହନି? ଆରେ ୟାର, ହ୍ୟାଲୋ।
ହ୍ୟାଲୋ।
ହଁ।
ଆପଣ ଜଗୁ ବାବୁ କହୁଛନ୍ତି?
ଆରେ ବାବୁ ନୁହଁ, ଖାଲି ଜଗୁ କହୁଛି।
ଆପଣଙ୍କ ସାଙ୍ଗ କମ୍ପାନୀରୁ କହୁଥିଲି। କାଲି ତାର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ଆଉ ତାଙ୍କର ଡେଥ୍ ହେଇଯାଇଛି।
ତେ ଶୁଭୁଛି ମୋ ହାତ ଧରି ଥାରେ, ମୋ ସାଥେ ଚାଲୁଥା। ମୁଁ ବାଟ ତୁ ବାଟୋଇ, ତୁ ଫାସ ମୁଁ ଚଢ଼େଇ, ତୋ ଫାସରେ ଜୀବନ ଛନ୍ଦି ଦେଇଛି ରେ ମୁଁ। ଛାତି ଚିରି ଦେଲେ ତୁ।
ଆରେ ଜଗୁ, ମୁଁ ପା ତତେ ହିଁ ଖୋଜୁଥିଲି।
ହେଲେ ମାଉସୀ,
ତୁ ମତେ ଏତେ ବଡ କଥା ଲୁଚେଇଥିଲୁ ନା?
ମୁଁ ତ ଏବେ ଜାଣିଲି।
ଓହୋ, ଅଜଣା ଭାତ ଖାଉଛୁ। ପ୍ରାଚୀ ମତେ ସବୁ କହିଛି। ଏଥର ଦେବୁ ଆସିଲେ ପ୍ରାଚୀ ସହ ଦେବୁର ବାହାଘର କରିଦେବି, ଆଉ ବାହାଘରର ସବୁ ଦାୟିତ୍ୱ ତୁ ନବୁ। କଣ ଭାବୁଛୁ, ନବୁ ନା? ମୋ ଦେବୁ ହାତକୁ ଦି ହାତ ହବ, ମୁଁ ନାତି ନାତୁଣୀ ଖେଳେଇବି, ଆଉ ତାପରେ ଯାଇକି ମରିବି। ଆରେ ଜଗୁ, ତୁ କଣ କାନ୍ଦୁଛୁ?
ଆରେ ନାଇଁ ନାଇଁ ମାଉସୀ, ଏ ଖୁସିର ଲୁହ। ତମ ଖୁସି କଥା ଶୁଣି ଖୁସିର ଲୁହ ବାହାରି ଯାଇଥିଲା।
ହଉ ହଉ, ତୁ ଟିକେ ଦେବୁକୁ କଲ୍ କଲୁ, ତା ସହିତ ମୋର ଟିକେ କଥା ଅଛି।
ତାକୁ ତ ଏବେ ଫୋନ କରିହବନି।
କେନେ?
ନା ମାନେ ଫୋନ କରିହବ ଯେ, ହେଲେ ସିଏ ଫୋନ କଲେ ତମ କଥା ହବ, କମ୍ପାନୀ ଫୋନ ନା।
ହଉ, ସେ ଫୋନ କଲେ ମତେ ଟିକେ ଦବୁ।
ହଁ, ମୁଁ ଏବେ ଆସୁଛି।
ଜଗୁ, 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 ଜଗୁ।
କଣ ହେଲା?
ଜଗୁ, ଦେବୁକୁ ମୁଁ 8 ଦିନ ହେଲା କଲ୍ କରୁଛି, ତାଙ୍କ ଫୋନ ସୁଇଚ ଅଫ୍ ଆସୁଛି। କଣ ହେଇଛି ତାଙ୍କର?
ମାନେ ସେ ଯୋଉ କଥା କଣ କି, ତା ସିଏ ଗୋଟେ ନୂଆ କମ୍ପାନୀରେ ପ୍ରମୋସନ ପାଇଛି। ତମେ କଲ୍ କଲେ ତା ସହିତ କଥା ହେଇପାରିବନି, ସିଏ ତମକୁ କଲ୍ କରିବ, ଠିକ ଅଛି?
ନା ନା, ମୁଁ ଆଜି କଥା ହେବି, ନହେଲେ ମତେ ତାଙ୍କ ପାଖକୁ ନେଇ ଚାଲ।
ନାଇଁ, ତମେ କାହିଁ ବ୍ୟସ୍ତ ହଉଛ? ମୁଁ ତା ସହିତ କାଲି କଥା ହେଇଥିଲି, ସିଏ କହିଲା ତମକୁ ମୁଁ ଟାଇମ ପାଇଲେ ତମ ସହିତ କଥା କରିଦେବି। ଠିକ ଅଛି, ତମେ ଜମା ବ୍ୟସ୍ତ ହବନି, ମୁଁ ତା ସହିତ କଥା କରେଇଦେବି, ହେଲା?
ଜଗୁ।
ମାଉସୀ, ମାଉସୀ ଲୋ, ଏ ନେଲ ତ ଦେବୁ ଫୋନ କରିଥିଲ। ନେ ନେ ନେ।
ହଁ ହଁ, ଦେ।
କଥା କଥା।
ମୋ ଧନ, ମୋ ସୁନା, କେମିତି ଅଛୁ ରେ? ଭଲ ଅଛୁ ନା?
ହଁ ହଁ, ମୁଁ ଭଲରେ ଅଛି। ତୋ ଦେହ ଭଲ ଅଛି ତ?
ହଁ ହଁ, ପ୍ରାଚୀ ମତେ ସବୁ କହିଛି। ତୁ ଜଲ୍ଦି ଘରକୁ ଆ, ତୋର ଆଉ ପ୍ରାଚୀର ବାହାଘର ଠିକ କରିଦେବା।
ହଁ ହଁ, ଜଗୁ କହୁଥିଲା କଣ ତୋତେ ଜ୍ୱର ହେଇଛି ବୋଲି। ତୁ କେନେ ସେ ଗଡିଆରେ ଗାଧଉଛୁ କହନା?
ମୁଁ ଆଉ ଜମା ଗାଧେଇବିନି, ତୁ ଜଲ୍ଦି ଆ।
ଓହୋ, ହେଲା ହେଲା ମାଉସୀ, ହେଲା। ମୋର ସିଆଡ଼େ ଦୁନିଆ କାମ। ମୁଁ ଆସିଲି ମାଉସୀ, ଆସିଲୁ। ଭଲ ଆକ୍ଟିଂ କଲୁ ରେ ସାଙ୍ଗ।
ଦେଖ ସାଙ୍ଗ, ଦେବୁ ମା, ପ୍ରାଚୀ, ଏମାନଙ୍କୁ ଏତେ ମିଛ କହିବାକୁ ସେ ଠିକ ହବ? ମତେ ତ ଜମା ଭଲ ଲାଗୁନି।
ଗୋଟିଏ ମିଛର ଯଦି ଗୋଟେ ବୁଢ଼ୀ ମାର ଜୀବନ ବଞ୍ଚି ପାରୁଛି, ଆଉ ଗୋଟେ ଗରିବ ଅସହାୟ ଝିଅ ମୁହଁରେ ହସ ଫୁଟି ପାରୁଛି, ତା ପାଇଁ ମୁଁ ହଜାରେ ମିଛ କହିବା ପାଇଁ ରାଜି ଅଛି।
ହେଲେ ଏରକମ କେତେ ଦିନ ଚାଲିବ ଭାଇ?
ଯେତେ ଦିନ ଯାଏ ଦେବୁର ମା ବଞ୍ଚିଛି, ତାପରେ ପ୍ରାଚୀକି ମୁଁ ସବୁ ସତ କଥା କହିଦେବି।
କହିଦେବୁ ତ?
ମାଉସୀ, ମାଉସୀ ଲୋ, ଏ ନେଲ ତୋ ଦେବୁ ପଇସା ପଠେଇଛି, ପୁରା 8000 ଟଙ୍କା।
ପଇସା? ପଇସା କେନେ ପଠେଇଲା? ମୋର ପଇସା କିସ ହବ?
ଆଲେ ମାଉସୀ, ରଖିଦେଲା ପଇସା କଣ? ମାଉସୀ, ହେଲେ ତୋ ଦେହ ହାତ କ'ଣ ଥରୁଛି? ତୋତେ କ'ଣ ଜ୍ୱର? ରହିଲୁ, ମୁଁ ଔଷଧ ନେଇକି ଆସେ।
ରହ ଜଗୁ, ତୁ ଆରଥର ଯୋଉ ଔଷଧ ଗୁଡାକ ଦେଇଥିଲୁ, ସେ ଔଷଧ ଗୁଡାକରେ ମୁଁ ଆଉ ଭଲ ହେବିନି। ଆଉ ମତେ ଭଲ ଲାଗୁନି ରେ ଜଗୁ।
କାହିଁ ଏତେ ବ୍ୟସ୍ତ ହଉଛୁ? ଦେଉ ପା କହିଲା ଆର ମାସ ଆସିବ ବୋଲି। ତୁ କାହିଁ ଏତେ ଟେନସନ ନଉଛୁ? ମାଉସୀ, ମାଉସୀ, ମାଉସୀ!
ଜଗୁ, ତୋ ଭଳିଆ ପୁଅ, ତୋ ଭଳିଆ ସାଙ୍ଗ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ମୁଁ ଜାଣେ, ଏତେ ଦିନ ହେଲା ମୁଁ ଯାହା ସହିତ କଥା ହଉଥିଲି ସେ ମୋ ପୁଅ ନୁହେଁ। ଆଉ ମୁଁ ଏଇଆ ବି ଜାଣେ, ମୋ ପୁଅ ଆଉ ଦୁନିଆରେ ନାହିଁ। ଆଉ ତୁ ମୋ ପୁଅ ନ ହେଇକି ବି ମୋ ପାଇଁ ଯାହା କରିଛୁ, କେହି ନିଜ ପୁଅ ତା ମା ପାଇଁ ଏତିକି କରିବନି। ଆଉ ହଁ, ଦେବୁ ଦେଇଛି କହି ସବୁ ମାସରେ ଯୋଉ ପଇସା ମତେ ଦଉଥିଲୁ, ସେ ସବୁ ପଇସା ଆଗ ବାରଣ୍ଡା ଚାଳରେ ଯୋଉ ବ୍ୟାଗ୍ ଅଛି ସେଥିରେ ଅଛି। ଆଉ ସେଇଥିପାଇଁ ମୁଁ ଔଷଧ ଖାଇଲିନି, କାହିଁକି ନା ମତେ ମୋ ପୁଅ ଦେବୁ ପାଖକୁ ଯିବାର ଥିଲା।